Welcome to the Trader again. ଆଜି କଥା ହେବା ଆମେ ହିଣ୍ଡାଲକୋ ସେୟାର ବାବଦରେ। ଦେଖନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଇଏ ଯେଉଁ ମୁଁ ସପୋର୍ଟ ଡ୍ର କରିଛି, ସପୋର୍ଟ ପର୍ଯ୍ୟନ୍ତ ଯେଉଁଦିନ ନ ଆସିଛି ଆମେ ୟାକୁ ହିଣ୍ଡାଲକୋକୁ ବିୟରିସ୍ ଭାବିବା ନାହିଁ, ଯେହେତୁ ଇଏ ଗୋଟେ ଏମିତି ଭି ପ୍ୟାଟର୍ନରେ ଯାଇଛି ଏବଂ ଇଏ ଲେଭେଲକୁ ସେ ଭାଙ୍ଗିକି ଉପରକୁ ଯାଇଛି। ଏବଂ ଇଏ ଦେଖନ୍ତୁ, ତଳେ ବି ମୁଁ ଦେଇଦେଇଛି, ଯେହେତୁ 200 ମୁଭିଂ ଆଭରେଜ୍ ବି ୟା ପାଇଁ ସପୋର୍ଟିଂ ତଳେ ବନିକି ଅଛି। ଓକେ, ତ ଆମେ କାଲି ପାଇଁ ଲେଭେଲ୍ ଜାଣିବା ପାଇଁ 15 minute time frame open କରିବା ଏବଂ 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା ଯେ ଆପଣଙ୍କ ପାଇଁ କାଲି ପାଇଁ ଲେଭେଲ୍ କ'ଣ ଅଛି, କ'ଣ ନାହିଁ। ଓକେ, ଦେଖନ୍ତୁ, ଇଏ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଇଏ ଟିକେ ବିୟରିସ୍ ଦେଖାଯାଉଛି, ଯେହେତୁ 200 ମୁଭିଂ ଆଭରେଜ୍ ତଳକୁ ଇଏ ଟ୍ରେଡ୍ କରିଛି 15 ମିନିଟ୍ କ୍ୟାଣ୍ଡେଲରେ, ୟାକୁ ଆପଣଙ୍କୁ ବିୟରିସ୍ ଦେଖାଯାଉଥିବ। ତ ମୁଁ ଆପଣଙ୍କୁ କହିବି ଇଏ ଲେଭେଲ୍ ଯେଉଁ ଏଇ ସୁଇଙ୍ଗଟା, ଓକେ, ଏଇ ସୁଇଙ୍ଗ ଯେହେତୁ ଅଛି ଏବଂ ଏଇଠି ଗୋଟେ ତାର ସପୋର୍ଟ ଅଛି, ଏଇ ସପୋର୍ଟଟା କେତେ? 420। 420 ତଳକୁ ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ରେ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ତ ଆପଣ ପୁଣି ୟାକୁ ବିକିପାରିବେ, ଆପଣଙ୍କ ଟାର୍ଗେଟ୍ରେ 410 ପର୍ଯ୍ୟନ୍ତ ଆସିପାରିବ। ଓକେ, ଫାର୍ଷ୍ଟ ଟାର୍ଗେଟ୍, ଏବଂ ତା ତଳକୁ ଆପଣଙ୍କ ଟାର୍ଗେଟ୍ ଏଇ 400 ପର୍ଯ୍ୟନ୍ତ ଆସିପାରିବ। ଓକେ, ତ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ଇଏ ସୁଇଙ୍ଗ ଯେଉଁ ଅଛି ବକ୍ସ ପ୍ୟାଟର୍ନଟା, ଇଏ ସୁଇଙ୍ଗ ଆପଣ କ୍ରସ୍ କରିଦିଅନ୍ତୁ। ମାନେ ଏଇଟା କେତେ? 435। 435 ଆପଣ କ୍ରସ୍ କରିଦିଅନ୍ତୁ। 435 ଯଦି କ୍ରସ୍ କଲା, ୟା ପାଇଁ ନେକ୍ସଟ ଟାର୍ଗେଟ୍ 450 ଏବଂ ନେକ୍ସଟ ତାର ସେକେଣ୍ଡ ଟାର୍ଗେଟ୍ 460 ୟା ପାଇଁ। ଓକେ, ତ ମୁଁ ସେଇଆ କହିବି ଆପଣଙ୍କୁ, ଯେଉଁମାନେ ବିକିବା ପାଇଁ ଚାହୁଁଛନ୍ତି ହିଣ୍ଡାଲକୋ ସେୟାରକୁ, ଆପଣ ଏବେ ନ ବିକିକି, ଯଦି ପୁରୁଣା ଆପଣଙ୍କର ଅଛି ଅଲରେଡ଼ି, ଆପଣ ୱେଟ୍ କରନ୍ତୁ। 413 ଆପଣଙ୍କ ଷ୍ଟପ୍ ଲସ୍ ଲଗାଇ ଦିଅନ୍ତୁ। 413 ତଳକୁ ଯଦି ରହୁଛି, ଆପଣ ଆକୁ ଏକ୍ଜିଟ୍ କରିଦିଅନ୍ତୁ। ଏବଂ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଆପଣ ଟିକେ ୱେଟ୍ କରନ୍ତୁ, ତଳକୁ ଆସିପାରେ। ତଳେ ଆସିଲେ ଆପଣ ଭଲ ମୌକା ମିଳିବ। ତଳକୁ ଆସିଲେ ଆପଣ ଏଇଠୁ କିଣିପାରିବେ। ଓକେ, ଯଦି ଏଇଠୁ ବାଉନ୍ସ ବ୍ୟାକ୍ ନେଲା, କିଣିପାରିବେ। Okay, thank you.